ଅଭିଯୁକ୍ତ ରମେଶକୁ 5 ଦିନିଆ ରିମାଣ୍ଡରେ ଆଣିଛି ମହିଳା ଥାନା ପୋଲିସ। ତେବେ ଦୁଇଟି କେସ୍ ରେଜିଷ୍ଟ୍ରେସନ ହୋଇଛି, ଆଉ 11ଟି ଠକେଇ ଅଭିଯୋଗ ଆସିଲାଣି। ଏକାଧିକ ମହିଳାଙ୍କୁ ବିବାହ କରିଥିଲେ ରମେଶ। ସେଥିମଧ୍ୟରୁ ଜଣେ ମହିଳାଙ୍କଠାରୁ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜରିଆରେ ପ୍ରାୟ 20 ଲକ୍ଷ ଟଙ୍କା ନେଇଛନ୍ତି। ଆବଶ୍ୟକ ହେଲେ ବାହାର ରାଜ୍ୟକୁ ଯାଇ ତଦନ୍ତ କରାଯିବ। ଅଙ୍ଗ ତସ୍କରୀ କଥା ସାମାଜିକ ଗଣମାଧ୍ୟମରେ ଆସିଛି। ଏ ବିଷୟରେ ପଚରାଉଚରା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଅଭିଯୁକ୍ତ ରମେଶ ସ୍ୱାଇଁଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଅଦାଲତ ଅନୁମତି ଦେଇଛନ୍ତି। ଆଜି ତାଙ୍କର ରିମାଣ୍ଡର ପ୍ରଥମ ଦିନ ଅଛି। ଆମର ଇନଭେଷ୍ଟିଗେସନର ସମ୍ପୃକ୍ତ ଥିବା ଟିମ୍ ତାଙ୍କୁ ଇଣ୍ଟରୋଗେସନ୍ କରୁଛି। ଆମ ପାଖରେ ଅଲରେଡ଼ି ତାଙ୍କ ନାଁରେ ଦୁଇଟି କେସ୍ ରେଜିଷ୍ଟ୍ରେସନ୍ ହେଇସାରିଥିଲା। ତା ବ୍ୟତୀତ ପାଖାପାଖି 11ଟି ଠକାମିର ଅଭିଯୋଗ ଆସିଲାଣି। ଏକାଧିକ ମହିଳା ଯେଉଁ ବିବାହ କରିଥିଲେ, ଜଣେ ସେଇ ଭିତରୁ ଜଣଙ୍କୁ ତାଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ନେଇ ଆସିଥିଲେ ଏବଂ ସେଥିରୁ ସେ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଉଠାଇ ଦେଇଥିବାର ଅଭିଯୋଗ ସେ ମହିଳାଙ୍କର ପରିବାରବର୍ଗ କରିଛନ୍ତି ଏବଂ ଆମେ ତାଙ୍କୁ କହିଛୁ ଆସିକି ଭୁବନେଶ୍ୱରରେ ଆମ ସହିତ ତାଙ୍କ ପାଖରେ ଯାହା ବି ତଥ୍ୟ ଅଛି ସେୟାର କରିବା ପାଇଁ। ଆମେ ଚେଷ୍ଟା କରିବୁ ଏଇ 5 ଦିନ ତାଙ୍କ ଆମ ପାଖରେ ଯେତେବେଳେ ରହିବେ, ଆମେ ମ୍ୟାକ୍ସିମମ୍ ତଥ୍ୟ ତାଙ୍କଠୁ ବାହାର କରିପାରିବୁ ଏବଂ ତାଙ୍କର ତଥ୍ୟ ସିଏ ଯାହା ବି ଆମକୁ କହିବେ, ତାକୁ ଆମେ ଫିଲ୍ଡ ଭେରିଫିକେସନ୍ ମଧ୍ୟ ସାଇମଲ୍ଟେନିୟସଲି କରିବାକୁ ଚେଷ୍ଟା କରିବୁ।
ବାହାର ରାଜ୍ୟକୁ ଯିବ କି?
ଆବଶ୍ୟକତା ପଡ଼ିଲେ ଆମେ ବାହାର ରାଜ୍ୟକୁ ବି ଯିବୁ।